ଖୋର୍ଦ୍ଧା ଜିଲ୍ଲା ବେଗୁନିଆ ଗୋପବନ୍ଧୁ ଉଚ୍ଚ ବିଦ୍ୟାଳୟର ବିଶ୍ଵ ପରିବେଶ ଦିବସ ପାଳିତ ହୋଇଯାଇଅଛି। ମୁଖ୍ୟ ଅତିଥି ଭାବରେ ବେଗୁନିଆ ଥାନା ଆରକ୍ଷୀ ନିରପେକ୍ଷ ଜ୍ୟୋତିପ୍ରକାଶ ପଣ୍ଡା, ମୁଖ୍ୟ ବକ୍ତା ଇଞ୍ଜିନିୟର ରାମ ମାନସ ପଣ୍ଡା, ସମ୍ମାନିତ ଅତିଥି ପ୍ରତିମା ଷଡ଼ଙ୍ଗୀ, ସୂର୍ଯ୍ୟନାରାୟଣ ପଣ୍ଡା, ସଂଯୋଜକ ପଞ୍ଚାୟତ ସମିତି ସାଧନା କେନ୍ଦ୍ର, ବିଦ୍ୟାଳୟ ପରିଚାଳନା ଅଧ୍ୟକ୍ଷ ଶିବକୁମାର ମୁନି, ପଞ୍ଚସଖା ଶିକ୍ଷା ସେତୁ ସଂଗଠନର ସମ୍ପାଦକ ଦେବାଶିଷ ସାହୁ ଯୋଗ ଦେଇଥିଲେ। ପିଲାମାନେ ନାଟକ ପରିବେଷଣ କରି ବେଗୁନିଆ ବଜାର ପରିକ୍ରମା କରି ଲୋକମାନଙ୍କୁ ସଚେତନତାର ବାର୍ତ୍ତା ଦେଇଥିଲେ। ଏହାକୁ ସ୍କୁଲର ପ୍ରଧାନ ଶିକ୍ଷକ ପ୍ରମୋଦ କୁମାର ସ୍ୱାଇଁ ପରିଚାଳନା କରିଥିଲେ।
ସାର୍ ଆସନ୍ତୁ, ସାର୍ ଆସୁନାହାନ୍ତି, ସମସ୍ତେ ଆସନ୍ତୁ, ମ୍ୟାଡ଼ାମ ଆସନ୍ତୁ।
ଆଜି ହେଉଛି ବିଶ୍ୱ ପରିବେଶ ଦିବସ, ଜୁନ୍ 5 ତାରିଖ। ଏହି ବିଶ୍ୱ ପରିବେଶ ଦିବସରେ ଆମେ ଜାଣିବା କି ପରିବେଶ କାହାକୁ କୁହାଯାଏ। ପରିବେଶର ଅର୍ଥ ହେଉଛି ଆମେ ଯେଉଁଠି ବାସ କରୁଛେ ତାର ଚତୁର୍ପାର୍ଶ୍ୱରେ ଥିବା ସମସ୍ତ ବସ୍ତୁ। ଯଦି ଆମେ ସେଇ ବସ୍ତୁକୁ ସୁସ୍ଥ, ସୁନ୍ଦର ରଖିବା ଆଉ ସବୁଜ ରଖିବା, ତାହେଲେ ଆମେ ମଧ୍ୟ ଅଧିକ ଦିନ ବଞ୍ଚିପାରିବା ଆଉ ଆମ ପରବର୍ତ୍ତୀ ପିଢ଼ିମାନେ ମଧ୍ୟ ଅଧିକ ଦିନ ବଞ୍ଚିପାରିବେ। ଆମେ ଆମ ପରିବେଶରୁ ଯେତେ ଯେତେ ଅଧିକ ହେବ ପ୍ଲାଷ୍ଟିକକୁ ମୁକ୍ତ କରିବା, ପ୍ଲାଷ୍ଟିକ ଜନିତ ବସ୍ତୁକୁ ବ୍ୟବହାର କରିବା ନାହିଁ। ଯେତେ ସମ୍ଭବ ହେବ, ଯେଉଁ ବି ଆମେ ସବୁ ଅଛି ଆମର ପର୍ଯ୍ୟଟନ ସ୍ଥଳୀ, ସେଇ ସ୍ଥାନରୁ ମଧ୍ୟ ପ୍ଲାଷ୍ଟିକକୁ ହଟେଇବା, କାରଣ ସେଇ ସ୍ଥାନରେ ଯେଉଁ ତାର ଯେଉଁ ସୁନ୍ଦରତା ଅଛି, ସେଇଟା ବି ଦିନକୁ ଦିନ ଲୋପ ପାଇବାରେ ଯାଉଛି ଏଇ ପ୍ଲାଷ୍ଟିକ ଯୋଗୁଁ। ତ ମୁଁ ଏତିକି ଶେଷରେ ଏତିକି କହିବାକୁ ଚାହିଁବି କି ଆମେ ଆଜି ଏଇ ବିଶ୍ୱ ପରିବେଶ ଦିବସରେ ଶପଥ ନେବା କି ପ୍ରତିଦିନ ଗୋଟେ ଗୋଟେ ଗଛ ବା ବୃକ୍ଷରୋପଣ କରିବା ଏବଂ ଆମେ ପରିବେଶରୁ ପ୍ଲାଷ୍ଟିକ ମୁକ୍ତ କରିବା।
ସାର୍, ସେ ପାଉଡର ମାଟି ଟିକେ ଦିଅନ୍ତୁ ଆଉ ମାଟି। ହଁ, ବାସ୍, ହଁ, ସେ ଥାଉ। ଖାଲି ମାଟି ବି ଦିଅନ୍ତୁ। ଖାଲି ମାଟି ଟିକେ ଦିଅନ୍ତୁ ସାର୍। ଖାଲି ମାଟି ଟିକେ ଦଉନାହାନ୍ତି। ରହ ରହ, ପାଣି ଦିଆହବ।
ଏ ପାଣି ପଛରେ ଦବା, ଆଗ ମାଟି ଦିଆଯିବ।
ହଁ, ନାଇଁ, ଏଇନା ପାଣି ଦବନି। ପଛରେ କାହିଁ ଦବା?
ମାଟି ଦେଇ ସାରିଲା ପରେ ପାଣି ଦବା।
ହଁ।
ମାଟି ଆଗ ଦିଆଯାଇଛି।
ସାର୍ ଦିଅନ୍ତୁ।
ବଡ ଗଛଟା ରହୁ ଏଠି।
ଏଇ ଗଛଟା ଉଠେଇବା ପାଇଁ।
ବାବୁ ଆଜ୍ଞା ମତେ କହିଲେ ଗଛ କାଟିବାକୁ। ମୁଁ ଗଛ ନ କାଟିବାରୁ ମୋର ଏଭଳି ଅବସ୍ଥା କରିଛନ୍ତି ବାବୁ।
ଆପଣ ତ ଜାଣିପାରୁନାହାନ୍ତି, ଏ ଗଛଟାରୁ ଆମେ କେତେ ଜିନିଷ ପାଉଛେ। ଛାଇ, ଖାଦ୍ୟ, ଲାଖ, ମହୁ, ଝୁଣା, ପ୍ରବଳ ଜିନିଷ ଆମେ ପାଉଛେ। ତାକୁ ଆପଣ ଯଦି କାଟିବେ, ତାହେଲେ ଆପଣଙ୍କର ବହୁତ କ୍ଷତି ହବ।
ତୁ ମତେ ଆଉ ଏତେ ଭାଗବତ ପଢାନି। ମୋର 2 ଦିନ ହେଲା ତୁ ଜଙ୍ଗଲରୁ ଗଛ କଟା ହେଇ କାଠ ଆସୁଛି, କାଇଁ ମୋର ତ କିଛି କ୍ଷତି ହଉନାହିଁ, ଆଉ ତୁ ମତେ ଭାଗବତ ପଢାଉଛୁ?
କମଳା ସ୍ୱାଦ ମଧୁପ ରମା ଶମ୍ଭୁ ବ୍ରହ୍ମ ମରପତି ଗଣେଶାର୍ଚିତପଦୋ ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବତୁ ମେ। ଭୁଜେ ସବ୍ୟେ ବେଣୁ ଶିରସି ଶିଖି ପୁଚ୍ଛं କଟିତଟେ ଦୁକୂଳं ନେତ୍ରାନ୍ତେ ସହଚରକଟାକ୍ଷं ବିଦଧତେ। ସଦା ଶ୍ରୀମଦ୍ବୃନ୍ଦା ବନବସତି ଲୀଳା ପରିଚୟୋ ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବତୁ ମେ। ମହାମ୍ଭୋଧେସ୍ତୀରେ କନକରୁଚିରେ ନୀଳ।
ପୁଅକୁ ମୋ ଫଳ ଭୋଗିବାକୁ ପଡୁଛି ପ୍ରଭୁ। ମତେ ମୋ ପୁଅକୁ କ୍ଷମା କର, ମୋ ପୁଅକୁ ଭଲ କରିଦିଅ ପ୍ରଭୁ, ମୋ ପୁଅକୁ ବଞ୍ଚାଇ ଦିଅ ପ୍ରଭୁ। ଠିକା ଚକା ଆଖି ଚକା ଡୋଳା ବସିଛ ବଡ଼ ଦେଉଳେ, ଚକା ଆଖି ଚକା ଡୋଳା ତୁମ୍ଭ ବିନା ଆଉ କେ।
ପ୍ରତିଯୋଗିତା କରିବା ଓ ଗାଁ ଗାଁ ମାନଙ୍କରେ ସଭା ଡାକି ବୃକ୍ଷରୋପଣ ସପ୍ତାହ ପାଳନ କରିବା।
ଗଛ ଲଗାଅ, ଗଛ ଲଗାଅ, ଗଛ ଲଗାଅ, ଗଛ ଲଗାଅ, ଗଛ ଲଗାଅ,
ଜୀବନ ବଞ୍ଚାଅ। ଦେଶ ବଞ୍ଚାଅ। ଦେଶ ବଞ୍ଚାଅ। ଦେଶ ବଞ୍ଚାଅ। ଦେଶ ବଞ୍ଚାଅ।
ସହଜ ବଳଭଦ୍ରେଣ ବପ୍ନାं ସୁଭଦ୍ରା ମଧ୍ୟସ୍ଥ ସେବା ସରଦୋ।
ଖୋର୍ଦ୍ଧା ବେଗୁନିଆରୁ ମାନସ ରଞ୍ଜନଙ୍କ ରିପୋର୍ଟ, ନ୍ୟୁଜ୍ ଉପାନ୍ତ ଖବର।